ବର୍ଷର ଶିଶୁକୁ ହତ୍ୟା ଅଭିଯୋଗରେ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦାବି କଲେ ଗ୍ରାମବାସୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଲକାନଗିରି ଜିଲ୍ଲା ଏମ୍ବି 19 ଗ୍ରାମରେ 5 ବର୍ଷର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ହତ୍ୟାକାରୀ ବିକାଶ ରାୟକୁ ଫାଶୀ ଦଣ୍ଡ ଦାବି କରି ମାଲକାନଗିରି ସଦର ଥାନାରେ ପହଞ୍ଚିଥିଲେ ଏମ୍ବି 19 ଗ୍ରାମର ଶତାଧିକ ଗ୍ରାମବାସୀ। ଏ ହେଉଛି ସେହି ଅଭିଯୁକ୍ତ, ଯିଏକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି 5 ବର୍ଷର ଶିଶୁ ଅଙ୍କିତ ମଣ୍ଡଳଙ୍କୁ ହତ୍ୟା କରି ନିଜ ଘରେ ଲୁଚାଇଥିଲା।
ଗୋପାଳ କରାତି।
କ'ଣ ହେଇଛି ଆଜି, କାହିଁ ଆସିଛନ୍ତି?
ଆଜି ଆସି ଗୋଟେ ପିଲା ଆମ ଘର ପାଖରେ ସେ ବୀରେନ ରାୟ, ବିକାଶ ରାୟ, ସେ ମାଡ଼ି ପକାଇଛି ସେ ପିଲାକୁ। ସେଥିପାଇଁ ଆମେ ଆସୁ, ସେ ସେମିତି ଦଣ୍ଡ ପାଉ, ଫାଶୀ ହଉ। ସେ ପିଲା ଆସିଛି ତାଙ୍କ ଘରେ, ସେ ଗଂସା ଗୁଡ଼ାଇକିରି ଟାଣିକିରି ମାଡ଼ି ପକାଇଲେ। ତା ସହିତ କୌଣସି ଇଏ ନାହିଁ। ପିଲା 4 ବର୍ଷର ପିଲା।
ଆଜି ଏମ୍ବି 19 ଗ୍ରାମର ଶତାଧିକ ଲୋକ ସଦର ଥାନାରେ ପହଞ୍ଚି ଅଭିଯୁକ୍ତକୁ କଠୋର ଦଣ୍ଡାଦେଶ ଦାବି କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।